ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆଜି ଆମର କୁନୁଆ ହେଇକିରି ଅଛନ୍ ଗୁଟେ ବହୁତ ସୁନ୍ଦର ପ୍ରତିଭାଟେ ଅନ୍। ତ ଆଜି ତାଙ୍କର ମୁଖରୁ ବହୁତ ସୁନ୍ଦର ସୁନ୍ଦର କବିତା ଶୁଣମା ଆଉ ଆପଣମାନଙ୍କୁ ହସାମା। ତ ଚାଲୁନ୍, ଭାଇଙ୍କର ପାଖକେ ଯିମା ଆଉ ତାଙ୍କର ପରିଚୟ ବି ଜାନମା, ତାର ସାଙ୍ଗେ ସାଙ୍ଗେ କବିତା ବି ଶୁଣମା। ତ ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଗୁଲସନ କୁମାର ସାହୁ, ମୁଇଁ ପାଇକମାଲ ରସମୁଣ୍ଡାରେ ରହେସି।
ତ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଆମର ଷ୍ଟୁଡ଼ିଓରେ କେନ୍ତା ସୁନ୍ଦର ପ୍ରତିଭାଟେ ଆସିଛନ୍ ଆଜି। ମୁଇଁ ତ ବହୁତ କୀର୍ତ୍ତନ ଫୀର୍ତ୍ତନ ଛାଡ଼ୁଥିଲି ଆଉ ବି ଅନେକ ଭିଡ଼ିଓ ମାନେ ଛାଡ଼ୁଥିଲି। ତ ମୁଇଁ କବିତା ହିସାବେ ଗୋଟେ ତାମାନେ ଭିଡ଼ିଓଟେ ବନେଇଛେଁ। ଆପଣମାନେ ଭିଡ଼ିଓକେ ବହୁତ ମାତ୍ରାକେ ତାମାନେ ଭଲ ପାଇବେ ବୋଲିକିରି ମୋତେ ଆଶା ଏବଂ ଭରସା। ତ ଚାଲୁନ୍, ଭିଡ଼ିଓକେ ଶୁରୁଆତ କର୍ମା, ଭାଇଙ୍କର ପାଖକେ ଯାଇକିରି ତାଙ୍କର କବିତା ତାଙ୍କର ମୁହଁରୁ ଶୁଣମା। ତ ଭାଇ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ସେ ସୁମଧୁର ସେ କବିତାଟା।
ଠିକ୍ ଅଛେ, ସୁନାମା। ପହିଲା ତ ଚାହାର କବିତା ପଦେ ସୁନାମି। ଆମର୍ ବାବୁର ମାକେ କହିଲି ଦିନେ, ନାଇଁ ଲାଗବାର୍ ମତେ ବନେ, ଚାହା ଟିକେ ତୁଇ ଫୁଟା। ହେଲେ କେନ୍ତା ବଦରେ ଶୁଣିଲି ଯେ ମଲକି ଗଲା ମନଟା। ଆମର୍ ବାବୁର ମା କହିଲା ଶୁନି, ଘରେ ନାଇନ ଚାହା କି ଚିନି, କେନ୍ତା କରମି ଯେ କହ। ଏ ବାବୁର ବା ଗୋ, ତୁମେ କେନ୍ତା ହେଲା ଯେ ଚାହା ପିଉଛ ଯେ ହ ହେଲା। ଚାହା ପିଇ ପିଇ ଏତ୍କି ବୁଦ୍ଧି ତୁଇ କେନ୍ ପିତଲ ମୁଦି ବଇନି। ଆରେ ଚାହା ପିଇ ପିଇ ଏତ୍କି ବୁଦ୍ଧି ତୁଇ କେନ୍ ପିତଲ ମୁଦି, ସୁଗର ଟିକେ ତୋତେ ବଇନି ଯେ ଆମର୍ ବାବୁର ମା ଘିଚି କରି ମେଲା ମତେ ଲାତେ। ଅବଲା ଉଠେ ମୋର୍ ମୁର୍ରି ଗୁଡ଼ା, ତୋର୍ ଲେଖା ମନୁଷ କେତେରେ କାଣା, ମତେ କାଞ୍ଜେ ସୁଗର ହେବା, ତୋତେ ହୁନ ସୁଗର, ତୁଇ ମଲେ କେତେ ଆରେ ଜିଇଁଲେ କେତେ, ମୋର୍ ତ ଅଛନ୍ ବାହାରେ 20-30ଟା ଲଭର ବଏଲା। ଛି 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 କେ କହିଲି, ଚାର୍ କଥା ଭାଷଣ ଲାଗଲା ଗାଲି। ସେତ୍କି ଦିନ ଚାହା ପିଇବା ମୁଇଁ ପଟ୍ ପଲା ଛାଡ଼ିଦେଲି। ହେଟା ଯେବେ ଯେନ୍ତା ସର୍ ଲାଗିନି ଗୁରସ୍ କି ଲାଲି। ଆରେ ଫୋନ୍ କରିଦେଲେ ଗରମ ଗରମ ପଠେନ୍ ସେ ମୋର୍ ଶାଲି, ଗରମ ଗରମ ପଠେନ୍ ସେ ମୋର୍ ଶାଲି, ଗରମ ଗରମ ପଠେନ୍ ସେ ମୋର୍ ଶାଲି।
ବହୁତ ସୁନ୍ଦର। ତ ଆପଣମାନେ ଦେଖିପାରୁଛନ୍ ଭାଇଙ୍କର ତାମାନେ କେତେ ଟ୍ୟାଲେଣ୍ଟ ଅଛି କବିତା ବିଷୟରେ ଆଉ ନିଜର ଲେଖା ଏ, ଆଉ ତାର ସାଙ୍ଗେ ସାଙ୍ଗେ ଭାଇ କେତେ ସୁନ୍ଦର କବିତା ଆମର ସମ୍ବଲପୁରୀ ଢାଞ୍ଚାରେ କହିପାରୁଛନ୍।